ବିଜେପି ବିଧାୟକ ପ୍ରକାଶ ସୋରେନ ଏବଂ ଚାରି ସହଯୋଗୀଙ୍କୁ ଗିରଫ ପରେ ବେଲ୍। ବାରିପଦା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ କରିଥିଲେ ଆକ୍ରମଣ। ସେପଟେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ନିଲମ୍ବିତ ହେଲେ ବଲାଙ୍ଗୀର ଉପଜିଲ୍ଲାପାଳ। ଭ୍ୟାକ୍ସିନକୁ ନେଇ ଚିନ୍ତା ବଢ଼ାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୟାନ। କହିଲା, 2021 ମଧ୍ୟଭାଗ ସୁଦ୍ଧା ମିଳିବ ନାହିଁ ପର୍ଯ୍ୟାପ୍ତ ପରିମାଣରେ କରୋନା ଟିକା। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ହେଉଛି ବିଳମ୍ବ, ତଥାପି ଟିକା ପ୍ରସ୍ତୁତିର ଆଗରେ ଅଛନ୍ତି ରୁଷ ଏବଂ ଆମେରିକା। ସୀମାରେ ସ୍ଥିତି ଗମ୍ଭୀର, ଫୁଲ୍ ଜୋସ୍ରେ ଯବାନ। ଚୀନକୁ ଚେତାବନୀ ଦେଲେ ସ୍ଥଳସେନା ମୁଖ୍ୟ। କହିଲେ, ଡ୍ରାଗନକୁ ଜବାବ ଦେବାକୁ ତୟାର। ସେପଟେ ବିଚଳିତ ଚୀନ ଠୁଳ କରିବାରେ ଲାଗିଛି ସୈନ୍ୟ ସାମନ୍ତ। ଆଜି ରୁଷରେ ଦୁଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମ୍ଭାବ୍ୟ ଭେଟଘାଟ। ଆଦିତ୍ୟ ମୃତ୍ୟୁ ମାମଲାରେ ଚିନ୍ମୟୀ ଝଡ଼। ବିଦ୍ୟାଶ୍ରୀଙ୍କ ବ୍ଲାକମେଲିଂ ଥିଓରିକୁ ଖଣ୍ଡନ। କହିଲେ, ବ୍ରେକଅପ୍ ପରେ ନୋ କଲ୍। ସେପଟେ ଚିନ୍ମୟୀଙ୍କୁ ଚକମା ଦେଲେ ବିସ୍ମିତ। ବଜାରକୁ ଛାଡ଼ିଲେ ବିସ୍ଫୋରକ ଅଡିଓ ଟେପ୍। ଜୁଲାଇ 6ର ଫେସବୁକ୍ ପୋଷ୍ଟକୁ ନେଇ ବଢ଼ିଲା ସନ୍ଦେହ। ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ, ହେଲେ ମିଳୁନି ଖିଅ। ରାଜପୁତ ମାମଲାର ଏନ୍ସିବିର ତନାଘନା। ଡ୍ରଗ୍ସ ଲିଙ୍କରେ ରିୟାଙ୍କ ଭାଇ ଏବଂ ମ୍ୟାନେଜରଙ୍କୁ ଜେରା, ସାମୁଏଲ ଗିରଫ।